ଏଥର ଖାଲି ପାକିସ୍ତାନରେ ପଶିବୁନି, ପାକିସ୍ତାନରେ ପଶିକି ବସିବୁ। ଭାରତ ମାଟିରୁ ରଣହୁଙ୍କାର ଦେଲେ ଓୱେସୀ। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ହମଲା ନେଇ ପାକିସ୍ତାନ ଉପରେ ପୁଣି ବର୍ଷିଛନ୍ତି ଅସଦୁଦ୍ଦିନ ଓୱେସୀ। କହିଛନ୍ତି, ଏଥର ପାକିସ୍ତାନ ସହିତ ଏକ ନିର୍ଣ୍ଣାୟକ ଲଢ଼େଇ ହେଉ। ଏକ ସାକ୍ଷାତକାରରେ ପାକ୍ ସେନାକୁ କଡ଼ା ଭର୍ତ୍ସନା କରିବା ସହିତ ଭାରତୀୟ ସେନା ପାଇଁ ବଡ଼ କଥା କହିଛନ୍ତି ଅସଦୁଦ୍ଦିନ ଓୱେସୀ। ପାକିସ୍ତାନକୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହିତ ତୁଳନା କରିବା ସହିତ ପୂର୍ବରୁ ଭାରତୀୟ ସେନା କେଉଁ ଭୁଲ କରିଥିଲା ତାହା ବି କହିଛନ୍ତି। ପହଲଗାମରେ ଛୁଟି କାଟିବାକୁ ଯାଇଥିବା ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ପାକ୍ ଆତଙ୍କୀ। ଏହାପରେ ଭାରତ କୌଣସି ବଡ଼ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ଆଉ ଏହାରି ମଧ୍ୟରେ ପାକ୍ ସେନାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି ଅସଦୁଦ୍ଦିନ ଓୱେସୀ। ଏକ ସାକ୍ଷାତକାରରେ ମତ ଦେଇ ଓୱେସୀ କେନ୍ଦ୍ର ସରକାରଙ୍କ ନିକଟରେ ପାକିସ୍ତାନକୁ ନେଇ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ସାକ୍ଷାତକାରରେ 2019 ପଠାନକୋଟ ଆତଙ୍କୀ ଆକ୍ରମଣ ପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ବିଷୟରେ ଆଲୋଚନା କରିଛନ୍ତି। ସେତେବେଳେ ପିଓକେରେ ଥିବା ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଦେଇଥିଲା ଭାରତ। ଏହାକୁ ନେଇ ଓୱେସୀ କହିଛନ୍ତି, ସେତେବେଳେ ଆମ ପାଖରେ ସୁଯୋଗ ରହିଥିଲା, ଆମେ ପାକ୍ର ଲଞ୍ଚିଂ ପ୍ୟାଡ୍ ଏବଂ ସେହି ସ୍ଥାନ କବ୍ଜା କରିନେଇଥିଲେ ଆତଙ୍କବାଦୀ ଆମ ଦେଶରେ ଆଉ ପ୍ରବେଶ କରିପାରିନଥାନ୍ତେ। ଏଠାରୁ ହିଁ ସେମାନେ ଭାରତରେ ପଶୁଛନ୍ତି। ମୁଁ ନରେନ୍ଦ୍ର ମୋଦିଙ୍କୁ କହିବାକୁ ଚାହୁଁଛି, ଏଥର ଯଦି ଆମେ ପାକ୍ରେ ପଶିବା ଆଉ ଛାଡ଼ିବାନି, ସେଠାରେ ବସିଯିବା। ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ଏକ ପ୍ରଶ୍ନର ଉତ୍ତର ଦେଇ ଅସଦୁଦ୍ଦିନ ଓୱେସୀ କହିଛନ୍ତି, କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ଏହା ଆମର ନୁହେଁ, ସଂସଦର ସଂକଳ୍ପ। କେହି ଏହାକୁ ଅମାନ୍ୟ କରିପାରିବେନି। ଏଥର ପାକିସ୍ତାନକୁ ଜବାବ ମିଳିବ। ଓୱେସୀ କହିଛନ୍ତି, ଉରି ଆଟାକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ପୁଲୱାମା ଆତଙ୍କୀ ହମଲା ପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ଜନତାଙ୍କ ଆଶା ବଢ଼ାଇ ଦେଇଛି। ତେଣୁ ଏଥର କିଛି ବଡ଼ ପ୍ରତିଆକ୍ରମଣ ହେଉ ବୋଲି ଓୱେସୀ କହିଛନ୍ତି। ଆତଙ୍କବାଦ ଦମନ ପାଇଁ ସମସ୍ତ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି। ପାକିସ୍ତାନକୁ ପାକ୍ ସେନା ଆଉ ଦୁଇ ତିନିଟି ପରିବାର ଚଳାଉଛନ୍ତି। ଗଣତନ୍ତ୍ର ବୋଲି ସେଠି କିଛି ନାହିଁ। ଭାରତ ହିଁ ଏକମାତ୍ର ଗଣତନ୍ତ୍ର ରାଷ୍ଟ୍ର। ଏଠାରେ ଆତଙ୍କବାଦୀଙ୍କୁ ଆଦୌ ସହ୍ୟ କରାଯିବନି ବୋଲି କହିଛନ୍ତି ଓୱେସୀ। ଏବେ ଭାରତ ପାକିସ୍ତାନ ଉପରେ ଯେକୌଣସି ସମୟରେ ଆକ୍ରମଣ କରିପାରେ। କେତେକ ପାକ୍ ମନ୍ତ୍ରୀ ଭାରତକୁ ପରମାଣୁ ଭୟ ଦେଖାଇଥିଲେ। ପାକ୍ ରେଞ୍ଜର୍ସ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କରୁଛନ୍ତି, ଯାହାର କି କଡ଼ା ଜବାବ ଦେଉଛି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀମାନଙ୍କୁ ଏକ ସ୍ପଷ୍ଟ ସନ୍ଦେଶ ଦେବାକୁ ଦେଶବାସୀ ଦାବି କଲେଣି। Report, Kanak news.